ପରବର୍ତ୍ତୀ ଖବରକୁ ଯିବା। ହିଣ୍ଡେନବର୍ଗ ଇଫେକ୍ଟ, 10 ଦିନରେ 118 ବିଲିୟନ ଡଲାରର କ୍ଷତି ସହିଲାଣି ଆଦାନୀ ଗ୍ରୁପ। ବିଶ୍ୱର ଅନ୍ୟତମ ପ୍ରମୁଖ ଶିଳ୍ପପତି ଗୌତମ ଆଦାନୀଙ୍କ ସାମ୍ରାଜ୍ୟ ଭୁଷୁଡ଼ାଇ ଦେଇଛି ଆମେରିକାର ଇନଭେଷ୍ଟମେଣ୍ଟ ରିସର୍ଚ୍ଚ ଫାର୍ମ। ଗ୍ଲୋବାଲ ମାର୍କେଟରେ 217 ବିଲିୟନ ଡଲାର ବିଜନେସ୍ କରୁଥିବା ଆଦାନୀ ଗ୍ରୁପର ନେଟୱାର୍ଥ 99 ବିଲିୟନ ଡଲାରରେ ପହଞ୍ଚିଛି। ଆଦାନୀ ଗ୍ରୁପ ନାଁରେ ମନି ଲଣ୍ଡରିଂ, ଟିକସ ଫାଙ୍କି, ଷ୍ଟକ୍ ମ୍ୟାନିପୁଲେସନ, ଜାଣିଶୁଣି ଋଣ ବଢ଼ାଇବା ଭଳି ଅତି ସଙ୍ଗୀନ ତଥ୍ୟ ଦେଇଥିଲା ହିଣ୍ଡେନବର୍ଗ। ଆମେରିକାର ହିଣ୍ଡେନବର୍ଗ ଫାର୍ମ ଫରେନ୍ସିକ୍ ଫାଇନାନ୍ସିଆଲ ରିସର୍ଚ୍ଚ କରିଥାଏ। ବଡ଼ ବଡ଼ କମ୍ପାନୀଗୁଡ଼ିକର ଭ୍ରଷ୍ଟାଚାର ଓ ଠକେଇ ଉପରେ ଏହି ଫାର୍ମ ନଜର ରଖିଥାଏ। ହିଣ୍ଡେନବର୍ଗ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରକାଶ ପାଇବା ପରେ ଆଦାନୀ ଗ୍ରୁପର ଏକାଧିକ କମ୍ପାନୀର ସେୟାରରେ ଭୂକମ୍ପ ଆସିଛି। ସେପଟେ ଆଦାନୀ ସମୂହ ବିରୋଧରେ ଆସିଥିବା ଅଭିଯୋଗ ଯାଞ୍ଚ ପାଇଁ ବିରୋଧୀ ଜିଦ୍ ଧରିଥିବା ବେଳେ 2 ଦିନ ଧରି ସଂସଦରେ କାର୍ଯ୍ୟକାଳ ବାଧାପ୍ରାପ୍ତ ହୋଇଛି। ଜେପିସି ବା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଯୋଗେ ଯାଞ୍ଚ କରିବାକୁ ବିରୋଧୀ ଦାବି କରିଛନ୍ତି। ଯେକୌଣସି ମାଧ୍ୟମରେ ପ୍ରମାଣ ଯୋଗାଡ଼ କରିବାର କ୍ଷମତା ଜେପିସି ପାଖରେ ରହିଥାଏ। କୌଣସି ବା ସଂସ୍ଥାକୁ ଡାକି ପଚରାଉଚରା କରିପାରିବାର କ୍ଷମତା ମଧ୍ୟ ଜେପିସି ପାଖରେ ରହିଛି। ଜେପିସି କୌଣସି ମାମଲାର ଯାଞ୍ଚ ପରେ ରିପୋର୍ଟ ଭାରତ ସରକାରଙ୍କ ନିକଟରେ ଦାଖଲ କରିଥାଏ।